ମୋର କଣ ହବ? ସେମାନେ ଯୋଉମାନେ ପର ଝିଅ ବୋହୂମାନଙ୍କୁ ହଇରାଣ କରନ୍ତି, ସେମାନେ କୋଉ ମା କ୍ଷୀର ଖାଇ ନଥାନ୍ତି। ଆଉ ସେରେଲାକ୍ସ ଖାଇଲା ଛୁଆ ତମ ପୁଅ ରାମର କିଛି କରି ବି ପାରିବେନି। କଣ କହୁଛୁ ଅପା?
ଚୁପ୍! ତୋର ଆଉ ଏତେ ଫୁଟାଣି ମାରିବା ଦରକାର ନାହିଁ। ସବୁ ଦୋଷ ବାପା ତମର। କି ମନ୍ତ୍ରା ଗାମୁଛା ଦେଲ ଯେ ହାତରେ ବାନ୍ଧି ନିଜକୁ ବଜରଂଗୀ ବୋଲି ଭାବି ନଉଛି। କହିଲେ ସେ ଗାମୁଛା।
ଠିକ କରିଛି, ଠିକ କରିଛି ମୋ ପୁଅ। ସେ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇ ଠିକ କରିଛି ମୋ ପୁଅ।
ତୁ ଯାହା କରିଛୁ ଭୁଲ କରିଛୁ ବେଇମାନ।
ମଣିମା, ମଣିମା, ଆପଣ।
ମୋ ଝିଅ କାହିଁ? ମୁଁ ପଚାରିଛି, ମୋ ନବଜାତ ଶିଶୁ କନ୍ୟା ସନ୍ତାନ କାହିଁ?
ଆପଣଙ୍କ ଝିଅ ଘରେ ସାନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା।
ମୁଁ ଯାହା ପଚାରୁଛି, ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
ମଣିମା।
କହ। ମୁଁ ତତେ କହିଥିଲି, ଯୋଉ ଘରେ ମୋ ଝିଅ ଜନ୍ମ ହବ ସେ ଘର ଦ୍ୱାର ତତେ ଜଗିବାକୁ କହିଥିଲି। ଆଉ ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହବ ଏ କଥା ବି କହିଥିଲି। ଆଉ ଏ କଥା ବି କହିଥିଲି, ଜନ୍ମ ହବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁନି। ମନ୍ୟା ତୋର ଖବର ପାଇ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ କନ୍ୟା ସନ୍ତାନ ନାହିଁ। କୁଆଡ଼େ ଗଲା?
ଆପଣଙ୍କ ଝିଅ ସାନ୍ତାଣୀଙ୍କ ପାଖରେ ଅଛି, ଆପଣ ଯାଇ ଦେଖିପାରନ୍ତି।
ଏବେ ଅଛି, ଜନ୍ମ ହେଲା ପରେ କୁଆଡ଼େ ଯାଇଥିଲା?
ମଣିମା।
ଜନ୍ମ ହେଲା ପରେ କୁଆଡ଼େ ଯାଇଥିଲା?
ମୋ ପାଖରେ। ସେ କଅଁଳା ଶିଶୁ କାଲି ରାତିରୁ ଆଜି ସକାଳ ହବା ଯାଏ ମୋ ପାଖରେ ଥିଲା।
ତୁ ମୋ ସହିତ ବେଇମାନି କରିଛୁ, ମୁଁ ମୋ ସହିତ ବିଶ୍ୱାସଘାତକତା କରିଛୁ।
ମଣିମା, ମୋର ଭୁଲ ହେଇଯାଇଛି ମଣିମା।
ଶାସ୍ତି ପାଇବୁ ତୁ।
ମଣିମା।
ଶାସ୍ତି ପାଇବୁ।
ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ। ଯାହା କରିଛି ଆପଣଙ୍କ ମଙ୍ଗଳ ପାଇଁ।
ତୁ ମୋର ମଙ୍ଗଳ କରିନୁ ବେ।
ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସିଏ କୋଉ ହେଟା ବାଘ ନୁହଁ ବେ, ରୟାଲ ବେଙ୍ଗଲ ଟାଇଗର।
ଏଡ଼େ ଭକଟେ ଛୁଆ, ତୁ ମତେ କଳିଯୁଗ ଜଗଦେବ ଉପରକୁ ହାତ ଉଠାଇଦେଲୁ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଆୟୋ!
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ମୁଁ କଳିଯୁଗ ଜଗଦେବ ଭୁଲ ମାଗିବ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଏଇ! ଆରେ କୁଆଡ଼େ ଗଲ ବେ? ମାରିଦିଅ ଏଇଟାକୁ।
ମଣିମା, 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 ମୋ ପୁଅ ଆପଣଙ୍କ ଉପରୁ ହାତ ଉଠେଇ ଦେଇଛି। ତାର ଭୁଲ ହେଇଯାଇଛି ଆଜ୍ଞା, ତାକୁ କ୍ଷମା କରିଦିଅନ୍ତୁ, କ୍ଷମା।
ମୋ 14 ପୁରୁଷ ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି, ହେଲେ ତୋ ପୁଅ ସେ ପରମ୍ପରାଟାକୁ ଭାଙ୍ଗି ଦେଇଛି। ମରିବ, ମରିବ ସେ।
ମଣିମା, ମଣିମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଣିମା, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଗୋଡ଼ ଛାଡ଼।